ଏଇଟା ଖାଲି କାନ୍ଦୁରାଟା, ସବୁ କଥାରେ କାନ୍ଦୁଛି ବା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ବୁଧବାର ଆଉ 9 ଅଗଷ୍ଟ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଟାଇମ୍ ଏବେ 12ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ବନାଉଛି ଲଞ୍ଚ। ପିଲାମାନେ 2 ଜଣ ଯାକ ଯାଇଛନ୍ତି ସ୍କୁଲ। ତ କାଲି ଯାଇଥିଲି ମୁଁ ଝିଅକୁ ଦେଖିବାକୁ, ମୋତେ ସିଆଡ଼ୁ ଆସିକି ହାଲିଆ ଲାଗିଲା। ତ ରାତିରେ ଆଉ ମୁଁ ଠିଆ ହେଇକି ରୁଟି ବନେଇ ପାରିଲିନି, ଭାତ ବନେଇଥିଲି। ଭାତ ଥିଲା, ତାକୁ ବ୍ରେକଫାଷ୍ଟରେ ମୁଁ ପଖାଳ ଖାଇ ଦେଇଥିଲି। ଆଉ ବାବୁ ଆମର ଖାଇକି ଏଠି ରେଷ୍ଟ କରୁଛନ୍ତି। ସେମାନଙ୍କ ପାଇଁ ସବୁ ରୁଟି ତରକାରୀ ହେଇଥିଲା, ତ ଖାଇକି ରେଷ୍ଟ କରୁଛନ୍ତି। ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ଡ୍ୟୁଟି କରିକି ଆସିକି ମୁଁ ଭାତ ଡାଲି ଏଠି ବସେଇ ଦେଇକି ଆସିଛି କିଚେନରେ। ମୋର ଭାତ ବସିଛି ଗୋଟାକରେ, ଡାଲି ବସିଛି ଗୋଟାକରେ, ଆଉ ମୁଁ ତରକାରୀ କରିବି ଯାଉଛି। ତ ତରକାରୀ ଆଜି ଲକି କୋଫ୍ତା କରିବି ବୋଲି ବାହାର କରିଛି। ଲକି ଆଣିଥିଲେ, ଲକିଟା ଫ୍ରେଶ୍ ଲାଗୁଛି, ତ ଲକିର କୋଫ୍ତା କରିବା। ଅଧା ଲକି କାଟିକି କୋଫ୍ତା କରିବି ଭାବୁଛି। ଚାଲନ୍ତୁ, ମୁଁ ଲକି କାଟି ଦେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଲକିକି ଏଠି ମୁଁ କାଟିକି ତା ଚୋପା ଛଡ଼େଇକି ତାକୁ କଦୁକସ କରିଦେଇଛି। ତ ତାର କୋଫ୍ତା ବନେଇବା ଚାଲନ୍ତୁ। ଲକି ଯେଉଁ କଦୁକସ କରିକି ରଖିଥିଲି, ସେଥିରେ ବେସନ, ଲଙ୍କା, ଲୁଣ, ଜିରା ଗୁଣ୍ଡ ସବୁ ଗୋଳେଇକି ତାର ଏଠି ପକୋଡ଼ା ବନେଇଦେବି। ତେଲ ଗରମ ହେଉଛି, ତାପରେ ତାର ତରକାରୀ କରିବା। ଏଠି ମୋର ସବୁ ଲକି କୋଫ୍ତା ଛାଣି ହେଇସାରିଲାଣି। ତାପରେ ମସଲା ରେଡ଼ି କରିବା, ଗ୍ରେଭି ରେଡ଼ି କରିକି ଆଉ ସେଥିରେ କୋଫ୍ତାକୁ ମିଶାଇବା। ଲକି କୋଫ୍ତା ଆମର ରେଡ଼ି ହେଇଗଲାଣି। ଗ୍ରେଭି ଆମର ଫୁଟିଗଲାଣି, ମୁଁ ଏ କୋଫ୍ତା ଆଡ଼୍ କରିଦେଉଛି। 2 ମିନିଟ୍ ଫୁଟିଲା ପରେ ତାକୁ ବନ୍ଦ କରିଦେବା ଧନିଆ ପତ୍ର ପକାଇକି। ତ ତରକାରୀ ରେଡ଼ି ହେଇଗଲାଣି, ଧନିଆ ପତ୍ର ଦେଇଦେବା। ରୋଷେଇ ମୋର ସରିଗଲାଣି। ମୁଁ ବାବୁଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଦେଲିଣି। ସେ ଡ୍ୟୁଟି ଯିବେ ତ ନେଇକି ଯିବେ, ସେଇଠି ଲଞ୍ଚ କରିବେ। ଭାତ, ଡାଲି ଆଉ କୋଫ୍ତା ତରକାରୀ। ବାବୁଙ୍କର ଟିଫିନ୍ ରେଡ଼ି ହେଇଗଲା, ଡ୍ୟୁଟି ଯିବେ ବୋଲି ବାବୁ ରେଡ଼ି ହେଲେଣି। ଟାଇମ୍ ଏବେ ହେଲାଣି 12:40। ଏଇଟା ଆମର 10 ମିନିଟ୍ ଫାଷ୍ଟ ଅଛି। ତ କ୍ରିଷ୍ଣା ଆସିବା ଟାଇମ୍ ହେଇଗଲାଣି। କ୍ରିଷ୍ଣାକୁ ଯାଉଛି ଆଣିବା ପାଇଁ ମୁଁ। ହଁ, ତମେ ତ ଡ୍ୟୁଟି ଯିବ, କ୍ରିଷ୍ଣାକୁ ଆଣିବାକୁ କେତେବେଳେ ଯିବ? ହୁଁ ହୁଁ ନା, ସେ ଝାଳ ଗନ୍ଧେଇବ ବୋଲି ପକଉଛି ନା। ତ କ୍ରିଷ୍ଣାକୁ ଆଣିବାକୁ ଯିବା ତଳକୁ, ଗାଡ଼ି ଆସିବନି ହେରି। ତ କ୍ରିଷ୍ଣାକୁ ମୁଁ ନେଇକି ଆସିଲିଣି। କ୍ରିଷ୍ଣା କେମିତି କାନ୍ଦୁଛି ଦେଖନ୍ତୁ। କ୍ରିଷ୍ଣା କହୁଛି, ମାମା ତମେ ମୋତେ ନେବାକୁ ଆସନି, ମୁଁ ନିଜେ ନିଜେ ପଳେଇ ଆସିବି। ବୁବୁ ଆଜି ଯାକେ ଡରୁଛି, ତାକୁ କୁକୁର ଦେଖିଲେ ରାସ୍ତାରେ ଭାରି ଡର ଲାଗେ। ସିଏ କହେ ଯେ ତମେ ଯୁଆଡ଼େ ଯାଉଛ ମୋ ସାଙ୍ଗରେ ଯାଅ, କିନ୍ତୁ ବୁବୁ କ୍ରିଷ୍ଣା ସେମିତି ନାହିଁ, ତାକୁ କୁକୁର ବି ରାସ୍ତାରେ ଭଲ ଲାଗେ। କ'ଣ ହେଇଗଲା? କାନ୍ଦନି, କାନ୍ଦନି। ଏଇଟା ଖାଲି କାନ୍ଦୁରାଟା, ସବୁ କଥାରେ କାନ୍ଦୁଛି ବା। ତାର ଏକ ଗନ୍ଧିଆ ହେଇଗଲା ବୋଲି କାନ୍ଦ। ଗୋଟେ ଗନ୍ଧିଆ ହେଇଛି, ସବୁ ତ ଠିକ୍ ଅଛି। ହଉ, ସକାଳେ ମୁଁ ଗଞ୍ଜି ଖୋଜୁଥିଲି ବୋଧେ ରଖିଦେଇଛି। ଆଉ ଠିକ୍ କରିଦେବି, ଠିକ୍ କରିଦେବି, କାନ୍ଦିବା ବନ୍ଦ କରେ। ତାର କପଡ଼ା ର୍ୟାକ ଖରାପ ହେଇଯାଇଛି ବୋଲି ତାର କାନ୍ଦ ହେଲା। ଏବେ ହେଲା, ଠିକ୍ ହେଲାନି? ଆହୁରି ଭଲ କି କରିବାର ଅଛି। ହଉ ହଉ ହଉ, ମୁଁ କରିଦେବି, କରିଦେବି, କାନ୍ଦନା। ଲୁଗା ସବୁ ମୁଁ ତୋଳିକି ଆଣିଲି ହେରି, 8ଟା ବେଳୁ ଶୁଖେଇଥିଲି, ସବୁ ଶୁଖି ଯାଇଛି। ଆଜି ବଢ଼ିଆ ଖରା ହେଇଛି, ମେଘ ଆସିବ ହେରି, ତ ନେଇ ଆସିଛି। ଟାଇମ୍ 1 ହେଲାଣି, ବୁବୁ ଆସିବ 2ଟା ବେଳକୁ। କୃଷ୍ଣ, ତୁ ଏ ଭାତ ଖାଇବୁ? ଭାତ ଖାଇଦେବୁ? ଭାତ ଖାଇଦେଇକି ଶୋଇପଡ଼ିବୁ। କୃଷ୍ଣା ସ୍କୁଲରୁ ଆସିକି ଆଉ ଥରେ ଗାଧେଇକି ଫ୍ରେଶ୍ ହେଲାଣି, ଗରମ ଲାଗିଲା ତାକୁ ଯେ। ଆଉ ବୁବୁ ଆସିଲେ ଆମେ ଲଞ୍ଚ କରିବୁ। କୃଷ୍ଣାକୁ ଯଦି ଭୋକ ଲାଗିବ ତାକୁ ଖୁଆଇଦେବି। ବାବୁ ଆମର ପଳେଇଲେଣି ଡ୍ୟୁଟି। ବୁବୁ କ୍ରିଷ୍ଣା 2 ଜଣ ଯାକ ଏଠି ପାଠ ପଢ଼ୁଛନ୍ତି। ମୁଁ ବନଉଛି ଡିନର। ରୁଟି କରା ସରିଲାଣି, ତରକାରୀ ବସେଇଛି। ତ ଏଠି ଚିକେନ ତରକାରୀ ବସା ହେଇଛି, ଚିକେନ କଷା ଚାଲିଛି। ତ ଆମର ଚିକେନ ତରକାରୀ ରେଡ଼ି ହେଇଗଲାଣି, ଚିକେନ କଷା କରିଦେଇଛନ୍ତି।
ଆଉ ତା ସାଙ୍ଗରେ ଆଜି ଛୋଲେ, କ୍ରିଷ୍ଣାର ମୋର ଛୋଲେ। ତ ସମସ୍ତଙ୍କର ଡିନର ବଢ଼ା ହେଇଗଲାଣି, ଚାଲନ୍ତୁ ଡିନର କରିବା। କ୍ରିଷ୍ଣାର ଗୋଳେଇ ଦେଲେ ଖାଇବ ସେ। ସକାଳର ଭାତ ଟିକେ ଥିଲା ତ ତା ସାଙ୍ଗରେ ଗୋଳେଇ ଦେଲେ।
ଆଉ ଭାତ ଦେଲନି।